ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଛାତିଥରା ଚିତ୍ର। ଦୃଶ୍ୟ ଏମିତି ନା ଦେଖିହେବ ନା ଦେଖେଇ ହେବ। ଦୁଇ ଦୁଇଟି ପରିବାରର ପାଞ୍ଚ ପାଞ୍ଚ ଜଣଙ୍କର ଜୀବନରେ ଆକସ୍ମିକ ପୂର୍ଣ୍ଣଚ୍ଛେଦ। ଆଜି ସକାଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା କୋତାପଲ୍ଲୀ ନିକଟରେ ଘଟିଥିବା ଏ ଭୟଙ୍କର ଦୁର୍ଘଟଣା ଦୁଇଟି ପରିବାରର ଭାଗ୍ୟ ଭବିଷ୍ୟତକୁ ଧୂଳିସାତ କରିଦେଇଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ରହୁଥିବା ଡି ପ୍ରତାପ, ପତ୍ନୀ ରିତୁ ରାଣୀ, ଶାଳୀ ଜିତାରାଣୀ ଓ ଡି ପ୍ରତାପଙ୍କ ପଡ଼ୋଶୀ ତ୍ରିଲୋଚନ ଜେନାଙ୍କ ପତ୍ନୀ ଓ 3 ବର୍ଷର ପୁଅ। ହେଲେ ସୌଭାଗ୍ୟକୁ ଏତେ ବଡ଼ ବିପତ୍ତିରୁ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚି ଯାଇଛନ୍ତି ତ୍ରିଲୋଚନ।
ପାଲାସା ପାଖରେ ଆମେ ଚା ପିଇଲୁ। ଚା ପିଇଲା ପରେ ମୁଁ ବସିଲି ଗାଡ଼ିରେ। ଗାଡ଼ିରେ ବସିଲା ପରେ ସେ କହିଲା, ଆଉ ଶୋଇନ କାହିଁକି, ମୋତେ ପଚାରିଲା। ତେଣୁକରି ମୁଁ ଆଉ କିଛି କହିଲିନି। ତାପରେ ଗୀତ ବନ୍ଦ କରିଦେଲି। ଗୀତ ବନ୍ଦ କରିକି ଜଷ୍ଟ ଆଖି ଲାଗିଛି, ତାପରେ ଉଠିଲା ବେଳେ ଏସବୁ ଦେଖିବାକୁ ପାଇଲି।
ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ରହୁଥିବା ଗଞ୍ଜାମ ଜିଲ୍ଲାର ମୂଳ ନିବାସୀ ଉଭୟ ଡି ପ୍ରତାପ ଓ ତ୍ରିଲୋଚନ ଜେନାଙ୍କ ମଧ୍ୟରେ ଥିଲା ଘନିଷ୍ଠ ପାରିବାରିକ ସମ୍ପର୍କ। ତ୍ରିଲୋଚନଙ୍କ 3 ବର୍ଷର ପୁଅ ଆଦର୍ଶର ମୁଣ୍ଡନ ଲାଗି ଉଭୟ ପରିବାର ବେଶ ହସଖୁସିରେ ଆନ୍ଧ୍ରର ସୀମାଞ୍ଚଳମ ସ୍ଥିତ ନୃସିଂହନାଥ ମନ୍ଦିର ଯିବାକୁ ନିଷ୍ପତ୍ତି ନେଇଥିଲେ। ଗଲା 2 ତାରିଖ ରାତିରେ ଏକ କାରରେ ଉଭୟ ପରିବାରର 6 ଜଣ ସଦସ୍ୟ ସୀମାଞ୍ଚଳମ ଯାଇ ମୁଣ୍ଡନ ସାରି ଆଜି ଘରକୁ ଫେରୁଥିବା ବେଳେ ଘଟିଥିଲା ଏହି ଭୟାନକ ଦୁର୍ଘଟଣା। ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥର କୋତପାଲି ନିକଟରେ ଏକ ବ୍ରିଜରେ ପିଟି ହୋଇ ରାସ୍ତା କଡ଼ରେ ଥିବା ଏକ ଖାତକୁ ଖସି ପଡ଼ିଥିଲା ଏହି କାରଟି। ଆଉ ଇଏ ତା ପରର ଦୃଶ୍ୟ।
ତାଙ୍କେ ଆକ୍ସିଡେଣ୍ଟ ହେଲା ପରେ ଆମକୁ ଫୋନ୍ ଆସିଲା, ଏମିତି ପ୍ରତାପକୁ ଆକ୍ସିଡେଣ୍ଟ ବୋଲେ ସାନ ହେଇଥିବ ବୋଲିକିରି ଆମେ ଭାବିଲୁ। ଆଉ ଏଠି ପହଞ୍ଚିଲା ପରେ ଆମେ ଡେଡ଼୍ ବଡ଼ି ଦେଖିଲୁ ବୋଲେ।
Today early morning at 5:30, the driver of the vehicle, Mr. Pratap, due to drowsing and drove the vehicle speed and negligent manner and dashed against the culvert on NH16 road in Mansa police station limit, and 5 members died on the spot.
ଖବର ପାଇ ମଞ୍ଜୁସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ତ୍ରିଲୋଚନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। ଏପଟେ ଗାଡ଼ି ଭିତରେ ଥିବା 5ଟି ମୃତଦେହ କାଢ଼ିବାକୁ ନାକେଦମ ହୋଇଥିଲା ପୋଲିସ। ଦୁର୍ଘଟଣା ଖବର ପ୍ରଚାରିତ ହେବା ପରେ ସୋମପେଟା ମେଡିକାଲରେ ପହଞ୍ଚିଥିଲେ ଉଭୟଙ୍କ ସମ୍ପର୍କୀୟ। ଆଉ ବନ୍ଧୁ ପରିଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ସୋମପେଟା ମେଡିକାଲ ପରିସର। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, ଗଜପତିରୁ ଆଦର୍ଶ ଦାସ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।